ତ ରତିଦୀପ, ତମେ ଏତେ ଦିନ ପରେ କ୍ଲାସ୍ ଆସିଛ, କଥା କ'ଣ? ତମର ରହସ୍ୟ କ'ଣ ଏତେ ଦିନ?
କହ ନାହିଁ ସାଙ୍ଗ, କହ ନାହିଁ, କ'ଣ ଯୋଉ ଅସୁବିଧା ମୋର। ଦୁଃଖ କାହାଣୀ ଶୁଣିଲେ ତୁ ଆଖିରୁ ଲୁହ ବାହାରି ପଡ଼ିବ ରେ ସାଙ୍ଗ।
ତ ଗାଇଜ, ଆଜି ଆମର ରେଜିଷ୍ଟ୍ରେସନ କାର୍ଡ ଦିଆହଉଥିଲା ଡିପାର୍ଟମେଣ୍ଟରେ ଡିପାର୍ଟମେଣ୍ଟ, ଆଉ ମୁଁ ସବୁଠୁ ଫାଷ୍ଟ ନେଇ ଆସିଛି ରେଜିଷ୍ଟ୍ରେସନ କାର୍ଡ। ସ୍କୁଲ ଯାଉଛନ୍ତି, ଦେଖିପାରୁଥିବେ, ସ୍କୁଲ ଟାଇମ୍ ହେଇଗଲାଣି। ଭାଇ ଡକ୍ଟର ଡଗେଶ ଭାଇ, ସେ ଯାଉଛନ୍ତି ଏବେ ମେଡିକାଲ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to the channel. ତ ଆଜି ଭିଡ଼ିଓ ଷ୍ଟାର୍ଟ ହେବା, ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ଆଜି ଆମର ଗୋଟେ କମେଡ଼ି ହେଇଯାଇଛି। ତ ଗାଇଜ, ଆକ୍ଚୁଆଲିରେ ଆମେ ଦେବାନନ୍ଦ ସହିତ ଡେଲି ରନିଂ ପାଇଁ ପଳେଇ ଆସୁଥିଲେ। ଆଉ କାଲି ଏଇ ଯେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କେମିତି ଅଛି, ଏଠି ଆମେ ଫଟୋ ଫୁଟା ଉଠେଇକି କାଲି ଷ୍ଟୋରି ଷ୍ଟାଟସ୍ ସବୁବେଳେ ପକେଇ ଦେଇଥିଲୁ। ତ ପିଲା ଆମ ଯିଏ ଷ୍ଟୋରି ଷ୍ଟାଟସ୍ ଦେଖିଥିଲେ, ତାଙ୍କର ବି ଗୋଟେ ଇଣ୍ଟରେଷ୍ଟ ପଳେଇ ଆସିଲା ଯେ ଆମେ ବି ସେଇ ଜାଗାକୁ ଯିବା ଫଟୋ ଉଠେଇବା ବୋଲି। ତ ଆମେ ଦୁଇ ଜଣରୁ ଆମର ଦେଖନ୍ତୁ, ଆଜି ଆଉ ଚାରି ଜଣ ଆମ ସହିତ ପଳେଇ ଆସିଛନ୍ତି, ଇଆଡ଼େ ଦେଖିପାରୁଥିବେ। ଆକ୍ଚୁଆଲି ଆମେ ଡେଲି ରନିଂ ପାଇଁ ଆସୁଥିଲୁ, ତ ଇଏ ବି ଆମ ସହିତ ଆଡ୍ ହେଇଛି, ଦେଖିପାରୁଥିବେ, ଇଏ new member added in our daily running journey, ଦେଖିପାରୁଥିବେ। ତ ଗାଇଜ, ଏଇଠି ଦେଖିପାରୁଥିବେ, ଆମ ଭଣଜାଙ୍କର ଫଟୋ ଉଠା ଏବେ ସରିଲା। ଏଠି ସତ୍ୟ ବି ତାଙ୍କର ସେ ଫଟୋ ଉଠି ସାରିଲେ। ନେକ୍ସଟ ଆମର ଫଟୋ ଉଠା ପାଳି ଅଛି। ଏଇ ଦେଖିପାରୁଥିବେ ଆମର ଡଗେଶ ଭାଇ। ଡଗେଶ ଭାଇ କହୁଛନ୍ତି ଆମର ଗୋଟେ ଭାଇ ଫଟୋ ଉଠେଇ ଦିଅ ବୋଲି। ସ୍ମାଇଲ୍ ପ୍ଲିଜ୍ ଡଗେଶ ଭାଇ, ସ୍ମାଇଲ୍ ପ୍ଲିଜ୍। ଆଜିକାଲି କ'ଣ ପାଇଁ ଜାଣିପାରୁନାହିଁ, ସିଧୁ ଭାଇ ଏତେ ଫୋନରେ ବ୍ୟସ୍ତ ରହୁଛନ୍ତି। ତାଙ୍କୁ ଟିକେ କେବେ ପଚାରିଦେବା, ରିଜିନ୍ ବିଷୟରେ ଟିକେ ପଚାରିଦେବା, ସେ କାହିଁକି ଏତେ ଫୋନରେ ଟିକେ ଗପା ଗପି କରୁଛନ୍ତି।
ଡାଇରେକ୍ଟ ମୁଁ ସ୍ପେସିମେନ୍ ଡାଇରେକ୍ଟ ଲେଖିବି।
ଦେଖୁଛ, ସେ ଡାଇରେକ୍ଟ କଥା ହେବେ ବୋଲି କହୁଛନ୍ତି। ତାଙ୍କର ଏବେ ସ୍କୁଲ ଯାଉଛନ୍ତି, ଦେଖିପାରୁଥିବେ, ସ୍କୁଲ ଟାଇମ୍ ହେଇଗଲାଣି। ଭାଇ ଡକ୍ଟର ଡଗେଶ ଭାଇ, ସେ ଯାଉଛନ୍ତି ଏବେ ମେଡିକାଲ କଲେଜ। ତ ଗାଇଜ, ଦେଖିପାରୁଥିବେ, ଏବେ ଆମେ ରନିଂରୁ ପଳଉଛେ, ରୁମକୁ ଯାଉଛେ। ତ ତାପରେ ଆଜି ବି କଲେଜକୁ ଯିବାର ଅଛି। କଲେଜରେ ଆଉ ଗୋଟେ ଗାଇଜ, ଆଉ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନଟା ଅଛି ଗୋଟେ ପିଲା ଉପରେ। ତ ସେଇ ପିଲାଟାକୁ ଆପଣମାନେ ଜାଣିଛନ୍ତି, ଟିକେ ରହିଯାଆନ୍ତୁ, ମୁଁ କଲେଜକୁ ଗଲେ ସେଇଟା କହିବି। ସେ ପିଲା ଆକ୍ଚୁଆଲି ମାନେ କ'ଣ କହିଲେ, ସେ ପିଲା ଭାଲେଣ୍ଟାଇନ୍ ଡେ 14 ତାରିଖ ପରେ ତାର ମେ ବି ଆଜି ବୋଧେ ସେକେଣ୍ଡ କ୍ଲାସ୍। ତ ତାକୁ ପଚାରିବା, ସେ ଏତେ ଦିନ କାହିଁକି ଗ୍ୟାପ୍ କରିଥିଲା, ସେଇଟା ପଚାରିବା। ତ ଭିଡ଼ିଓରେ ସମସ୍ତେ ରୁହ। ତ ଗାଇଜ, ଦେଖିପାରୁଥିବେ, ମୁଁ ଏବେ କଲେଜକୁ ପଳେଇ ଆସିଛି। ଆଉ ଯେମିତିକି ସେତେବେଳେ ରନିଂ ଟାଇମ୍ରୁ ମୁଁ କହିକି ଆସିଥିଲି ଯେ ସେଇ ପିଲାଟା ଆଜି ବି କଲେଜକୁ ଆସିବ, ଆଣ୍ଡ ସିଏ ମୋ ପାଖରେ ଏବେ ଅଛି। ତ ଚାଲନ୍ତୁ, ଡାଇରେକ୍ଟଲି ତାକୁ ପଚାରିବା ଯେ ସିଏ କାହିଁକି ମାନେ ଆମର ଭାଲେଣ୍ଟାଇନ୍ ଡେ ତା ପରଠୁ ସେ କ୍ଲାସ୍ ଆସିନଥିଲା, ଆଉ ଆଜି ମେ ବି ତାର ସେକେଣ୍ଡ କ୍ଲାସ୍ ବୋଧେ। ତ ପଚାରିବା ଚାଲ, ସେ କାହିଁକି ଏମିତି ଡିଲେ କରିଥିଲା। ତ ରତିଦୀପ, ତମେ ଏତେ ଦିନ ପରେ କ୍ଲାସ୍ ଆସିଛ, କଥା କ'ଣ? ତମର ରହସ୍ୟ କ'ଣ ଏତେ ଦିନ?
କହ ନାହିଁ ସାଙ୍ଗ, କହ ନାହିଁ, କ'ଣ ଯୋଉ ଅସୁବିଧା ମୋର। ଦୁଃଖ କାହାଣୀ ଶୁଣିଲେ ତୁ ଆଖିରୁ ଲୁହ ବାହାରି ପଡ଼ିବ ରେ ସାଙ୍ଗ। ମୁଁ ଯାଇଥିଲି ହେଉଛି ଭାଲେଣ୍ଟାଇନ୍ ଡେରେ ହେଉଛି ଟିକେ ଷ୍ଟାଇଲ୍ ଫାଇଲ୍ କରିକି ଚୁଟି ଫୁଟି କାଟିବି, ଦାଢ଼ି ନିଶ କାଟିବି। ସିଏ ସାଲା ବାରିକ ମୋର ହେଉଛି ଏମିତି କାଟିଦେଲା ଯେ ଟୋଲଗେଟ୍ର ମାଇଚା ଭଳିଆ ଦେଖାଯାଉଛି।
ଆଚ୍ଛା।
ଦାଢ଼ି ନିଶ ପୁରା ଚୁଟି ଉଡ଼େଇ ଦେଇଛି। ସେଇଦିନ ଗାର୍ଲଫ୍ରେଣ୍ଡ କ'ଣ ବନେଇବି କି ଶଳା ଝିଅ ଗୁରା କହିଥିଲେ ମାଇଚାଟା କୋଉଠି ପଳେଇ ଆସିଛି।
ତ ଗାଇଜ, ଆଜି ଆମର ରେଜିଷ୍ଟ୍ରେସନ କାର୍ଡ ଦିଆହଉଥିଲା ଡିପାର୍ଟମେଣ୍ଟରେ ଡିପାର୍ଟମେଣ୍ଟ, ଆଉ ମୁଁ ସବୁଠୁ ଫାଷ୍ଟ ନେଇ ଆସିଛି ରେଜିଷ୍ଟ୍ରେସନ କାର୍ଡ। ତ ଗାଇଜ, ଆମର ପ୍ରାକ୍ଟିକାଲ ଏକ୍ଜାମ 2 ଦିନ ହେଲାନି ଷ୍ଟାର୍ଟ ହେଇଯାଇଛି। ଆମର କାଲି ପ୍ରାକ୍ଟିକାଲ ଏକ୍ଜାମ ଥିଲା ଆଉ ଆଜି ବି ଥିଲା, ଜଷ୍ଟ ସରିଛି, ମୁଁ ରୁମକୁ ପଳେଇ ଆସିଛି ଏବେ। ଆଉ ମାନେ କାଲି ପ୍ରାକ୍ଟିକାଲ ଏକ୍ଜାମରେ ସାର୍ କହିଥିଲେ ଯେ ଯେଉଁମାନେ କଭର ନ ଲଗେଇଛ, ପ୍ରାକ୍ଟିକାଲ ଖାତାରେ କଭର ନ ଲଗେଇକି ପଳେଇ ଆସିଛ, ଆଉ ନେକ୍ସଟ ଟାଇମ୍ଠୁ, କାଲିଠୁ ମାନେ ଆଜିଠୁ ସମସ୍ତେ କଭର ଲଗେଇକି ଆସିବ, ନହେଲେ ତାଙ୍କର ଖାତା ଗୁଡ଼ା କାହାରି ଆକ୍ସେପ୍ଟ କରାହେବନି। ତ ଆମ ପିଲାମାନେ ଏତେ ଖାମଖିଆଲି ଥିଲେ ଯେ ପାଖାପାଖି ଗାଇଜ ପୁରା 50% ପିଲା ସେମିତି କଭର କେହି ଲଗେଇ ନଥିଲେ, ସେମିତି ମନ ଇଚ୍ଛା ପଳେଇ ଆସିଥିଲେ। ଆଉ ତ ସାର୍ ସେଠି କାହାରି ଖାତା ଆକ୍ସେପ୍ଟ କଲେନି ଆଜି। ତ ଦେନ୍ ପିଲାମାନେ କ'ଣ କଲେ ନା, ଯେତେ ସବୁ ଆମର ସିନିୟର କିମ୍ବା ଜୁନିୟରଙ୍କର ପ୍ରାକ୍ଟିକାଲ ଖାତା ଗୁଡ଼ା ଯୋଉ ଆମର ରୁମ୍ରେ ଥାଏ ନା, ତ ସେଠି ପିଲା ଯାଇକି ତାଙ୍କର ସେଇ ଉପର କଭରଟା ବୁଝେଇକି ନିଜ ଖାତାରେ ପେଷ୍ଟ କରୁଥିଲେ। ଆଉ ତ ସେଇ ଟାଇମ୍ରେ ଆମର ଯୋଉ ସାର୍ ଦେଖିଦେଲେ, ତ ସାର୍ ରୁମକୁ ପଶି ଆସିଲେ। ତ ଗାଇଜ, ସେଠି ସାର୍ କହିଲେ ଯେ ତମମାନେ ଏ ଯୋଉ ପ୍ରାକ୍ଟିକାଲ ଏକ୍ଜାମ ପାଇଁ ଏକ ମାର୍କ ପାଇଁ ବି ତମେ ଡିଜର୍ଭ କରୁନ। ତ ଆଉ ସେଇଠି ଆଉ ସେଇ ଭିତରେ ସେଇ ପାଞ୍ଚ ଛଅ ଜଣ ଯୋଉ ପିଲା ଥିଲୁ, ସେଇ ଭିତରୁ ମୁଁ ବି ଥିଲି। ତ ସେଇଠୁ ଆମକୁ ବହୁତ ଖରାପ ଲାଗିଲା। ଲାଷ୍ଟ ମୁଁ ଫାଇନାଲି ବାଧ୍ୟ ହେଇକି ସେଠୁ ଜଲ୍ଦି ରୁମରୁ ପଳେଇ ଆସିଲି। ତ ଗାଇଜ, ଆଉ ଗୋଟେ କଥା ହଉଛି, ଆମର ଏକ୍ଜାମ ସରିଗଲା, ପ୍ରାକ୍ଟିକାଲ ଏକ୍ଜାମ ସରିଗଲା। ଦେନ୍ ଆମର ଭାଇବା ପାଇଁ ଡାକା ହେଲା ଯେ 13ରୁ 20 ପିଲା ଆସ ବୋଲି। ତ ଆମର ସେଇ ସାତ ଜଣ ପିଲା ଗଲୁ। ଏକ୍ସଟର୍ନାଲ ଆସିଥିଲେ ଆମର ଓମେନ୍ସ କଲେଜରୁ, ତ ସେଠି ସବୁ ପିଲା ଗଲେ, ଏକ୍ସଟର୍ନାଲ ଆମକୁ କ୍ୱେଶ୍ଚନ୍ ପଚାରିଲେ। ତ ଆମର ଯୋଉ 7 ଜଣ ଥିଲୁ, 7 ଜଣରୁ ପ୍ରାୟ ଜଣେ 2 ଜଣ ହିଁ ଖାଲି ଟିକେ ହାଲକା ହାଲକା ଆନ୍ସର ଦେଲେ, ଆଉ କେହି ଆନ୍ସର ଦେଇପାରୁନଥିଲେ। ତ ଲାଷ୍ଟରେ ବାଧ୍ୟ ହେଇକି ଆମର ଏକ୍ସଟର୍ନାଲ କହିଲେ ଯେ ଆଉ ତମେ ତ କେହି ଗୋଟେ ଆନ୍ସର ଦେଇପାରୁନ, ଆଉ କ'ଣଟା ପଚାରିବି, ତମେ ଯାଅ ପଳେଇବ ଯାଅ କହିଲେ। ବେଳକୁ ସେ ସାର୍ କହିଲେ, ପ୍ରଶାନ୍ତ ସାର୍, ସେ କହିଲେ, ସାର୍, ଆପଣ ଯଦି ଏମିତି ପିଲାଙ୍କୁ ପଠେଇଦେବେ ଯେ ତମେ ପଳାଇବେ, ସେମାନେ ପୁରା ଖୁସିରେ ଖୁସିରେ ବି ରୁମରୁ ବାହାରିକି ପଳେଇବେ, ତାଙ୍କର କିଛି ଲଜ୍ଜା ସରମ କିଛି ନାହିଁ ସାର୍, ଏମାନଙ୍କୁ କ୍ୱେଶ୍ଚନ୍ ପଚାରିକି ଛାଡ଼ନ୍ତୁ। ତ ଲାଷ୍ଟରେ ଏକ୍ସଟର୍ନାଲ କିଛି କହିଲେ ନାହିଁ, ଆମେ ପଳେଇ ଆସିଲୁ। ଆଉ ତ ଗାଇଜ, ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଭ୍ଲଗ୍ରେ ଦେଖାହେବା ବହୁତ ଜଲ୍ଦି। ବାଏ।